ଜୀବନରେ ଗୋଟାଏ ସ୍ୱପ୍ନ ଥିଲା, କୋଉଦିନ ଏଇ ଶିଖା ପାଠକ ବନ୍ଦ କରି ମୁଁ ତାଙ୍କୁ ଭାଉଜ ବୋଲି ଡାକିବି। ହେଲେ ଆଜି ଭାବୁଛି ସେ ସ୍ୱପ୍ନ ମୋର କେବେ ପୁରା ହବନି।
ପତି ଏଇ ଗୋଟେ ରାତି ଜଳୁଛି ମୋ ବତି, ଏଇ ଗୋଟେ ରାତି ହେଇଯାଉ ସାତ ରାତି। ନ ପାହୁ ରାତି ନ ସରୁ ପ୍ରୀତି, ନ ପାହୁ ରାତି ନ ସରୁ ପ୍ରୀତି।
ସହିତ ମୁଁ ସବୁ ସମ୍ପର୍କ କାଟି ଦଉଛି।
ଏବେ ଏଇଠି ତ ତଣ୍ଟି ଚିପି ମାରିଦେବି।
କାହିଁକି ତାକୁ ଅଟକାଉଛ ଦୀପେଶ? ମାରନ୍ତୁ ମୋ ମମି ମତେ, ତାପରେ ବି ମୁଁ ତାଙ୍କ ସହିତ ଯିବିନି।
ତମେ ବୁଝୁନ କାହିଁକି ଶିଖା? ତମକୁ ତମ ମମିଙ୍କ ସହିତ ଯିବାକୁ ପଡିବ।
ବେଶ।
ମୋ କଥା ଶୁଣନ୍ତୁ ଆଣ୍ଟି, ଶିଖାକୁ ନେଇ ମୁଁ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବି। ଫେରି ଯାଆନ୍ତୁ, ମୋ ଉପରେ ଭରସା ରଖନ୍ତୁ।
ଖାଲି ଭରସା ନୁହେଁ ଦୀପେଶ, ନିଶ୍ଚିତ ହେଇଯାଉଛି। ତମେ କହିଛ ମାନେ ସନ୍ଧ୍ୟା ସୁଦ୍ଧା ଶିଖା ଯାଇ ମୋ ଘରେ ପହଞ୍ଚିବା ଦରକାର, ନଚେତ୍ ପର ମୁହୂର୍ତ୍ତରେ ମୁଁ କିଛି ବି ଅଘଟଣ ଘଟେଇବାକୁ ଜମା ପଛେଇ ଯିବିନି।
ବେଶ, ତମେ ଏକଥା କହୁଛ? ତମେ ନିଜେ ନେଇ ମତେ ଆମ ଘରେ ଛାଡ଼ି ଦେଇ ଆସିବ।
ତମେ ବୁଝୁନ କାହିଁକି ଶିଖା? ତମ ମମିଙ୍କର ମାନ ସମ୍ମାନ କେତେ, ଆମ ଘରର ଇଜ୍ଜତ କେତେ। ହଠାତ୍ ଯଦି ତମେ ଆମ ଘରେ ରହିଯିବ, ତାହେଲେ ଲୋକେ କଣ କହିବେ କହିଲ?
ତମେ ବୁଝୁନ କାହିଁକି? ମୁଁ ଆମ ଘରକୁ ଚାଲିଗଲେ ମୋ ମମି ଜୋର କରି ମୋ ବାହାଘର କରିଦେବେ। ଜୀବନ ସାରା ହୁଏତ ମୁଁ ତମକୁ ଆଉ କେବେ ଦେଖା କରିପାରିବିନି।
ତମେ ଭୁଲ କହୁଛ ଶିଖା। ଯଦି ପ୍ରକୃତରେ କେହି କାହାକୁ ସଚ୍ଚା ପ୍ୟାର କରୁଛନ୍ତି ମୋର, ତାହେଲେ ଦେଖିବ କିଛି ହବନି। ଯଦି ଆମ ପ୍ରେମରେ ପବିତ୍ରତା ଥାଏ, ତାହେଲେ ସାରା ଜୀବନ ତମେ ମୋରି ପାଖରେ ରହିବ। ଆରେ
ହେଲେ କେମିତି ଦୀପେଶ? ମୋ ବାହାଘର ପାଇଁ ପରା ନିମନ୍ତ୍ରଣ ପତ୍ର ଛପା ସରିଲାଣି।
ହାତ ଗଣ୍ଠି ତ ପଡ଼ିନି, ସବାରିରେ ବସି ତମ ଘରୁ ତମେ ତ ବିଦା ହେଇନ। ଏଇ ତମେ ଯାଅ, ଅନୁଭବଙ୍କ ସହିତ ଆଲୋଚନା କର, ଦୁଷ୍ମନ୍ତ ଭାଇ ସହିତ କଥା ହୁଅ। ମତେ ଲାଗୁଛି ତମ ମମି ନିଶ୍ଚୟ ତାଙ୍କ ମତ ପରିବର୍ତ୍ତନ କରିଦେବେ। ତା ଛଡ଼ା ନିମନ୍ତ୍ରଣ ପତ୍ର ଛପା ହବାଟା ଏଇଟା କୋଉ ବଡ଼ କଥା?
ଏ ଦୀପେଶ, ତମେ ମତେ ମିଛ ପ୍ରତିଶ୍ରୁତି ଦେଇ ତମ ପାଖରୁ ଦୂରେଇ ଦଉନ ତ?
ପାଖରେ ରଖିବାର ସବୁ ଶକ୍ତି ତ ମୁଁ ହରେଇ ବସିଛି ଶିଖା। ମୋ ବାପାଙ୍କ ସଂସ୍କାର ତ ମମିଙ୍କ ଜିଦ୍ର ଶୃଙ୍ଖଳାରେ ମୁଁ ତ ବନ୍ଦୀ ହେଇଗଲିଣି।
ଦୀପେଶ।
ନାଇଁ।
ମୁଁ ମାର୍କେଟ ବାହାରିଛି, ଗାଡ଼ି ଚାବିଟା ଦେଲୁ। ହଁ, ଲିଷ୍ଟ ଆସୁଛନ୍ତି। ତୋର ସେରୱାନୀ, ମୋର ବି ସେରୱାନୀ। ବାପାଙ୍କ ପାଇଁ ଗୋଟେ ଲଙ୍ଗ କୋଟ୍, ଆଉ ମମି ପାଇଁ ଗୋଟେ ଭଲ ଦାମିକା ଶାଢ଼ୀ, ଆଉ ଶିଖାବାଙ୍କ ପାଇଁ ଗୋଟେ ଜବରଦସ୍ତ ଦୁଲ୍ହନ ଲେହେଙ୍ଗା, ପୁରା ଯେମିତି ଝାକାସ ହେଇଥିବ। ଯିଏ ଦେଖିବ ପଚାରିବ, ଏ ଲେହେଙ୍ଗା କେତେ ନେଇଛି, କୋଉଠୁ ଆଣିଛ?
ନାଇଁ ନାଇଁ, ତୋର ମାର୍କେଟ ଯିବା ଦରକାର ନାହିଁ।
ଦରକାର ନାହିଁ ମାନେ? ଏ ବାପାଙ୍କ ଗଞ୍ଜେଇ ଗୁଡ଼ା ପୁରା ଛଡ଼େଇ ଦେଇଛି। ଏ ଦେଖୁନୁ, ବାପାଙ୍କ ସହିତ ଝଗଡ଼ା କଲି ମୁଁ କେମିତି ତାଙ୍କ ATM card ନେଇ ଆସି ସବୁ ପଇସା ସେ ଖର୍ଚ୍ଚ କରିବି। ତୁ ଖାଲି ଗାଡ଼ି ଚାବିଟା ଦେଲୁ।
ନାଇଁ, ମନା କଲେ ମାର୍କେଟ ଯିବା ଦରକାର ନାହିଁ, କିଛି ଜିନିଷ କିଣା ହବନି।
ତୋ କଥାରେ ମୁଁ କହୁଛି ମାନେ ଜିନିଷ ସବୁ କିଣା ହବ, ଆଉ ଆଜି କିଣା ହବ। ତୁ ନ ଯିବୁ ନାହିଁ, ମୁଁ ଶିଖା ପଇସା ନେଇ ପଳେଇବି।
ଆଉ ତ ବୁଝୁନି କାହିଁକି? ଆରେ ମୁଁ ତୋତେ ମନା କରୁଛି।
କାଇଁ ବୁଝୁନୁ କାହିଁକି? ତୁ ଗାଡ଼ି ଚାବି ଦେ। ଏ ତୋର
ନାଇଁ, କିଛି ଜିନିଷ କିଣା ହବନି, କିଛି ତୋ ସାଙ୍ଗେ ମାର୍କେଟ ଯିବ।
ମୁଁ ଶିଖାକୁ ଅଳ୍ପ ନେଇକି ଯିବି, ଆଉ ବର୍ତ୍ତମାନ ନେଇକି ଯିବି। ତୁ ଗାଡ଼ି ଚାବି ଦେଲୁ।
ମନ ମନ
ଆଉ ତୋ ମନକୁ ନା, ମୋ ମନକୁ, ହଁ, ମୋ ମନକୁ। ତୁ ଗାଡ଼ି ଚାବି ଦେ।
ତୁ ବୁଝୁନୁ କହିଲି, ଏ ଘରେ କିଛି ଜିନିଷ କିଣା ହବନି, ଏ ଘରେ କାହାରି ବାହାଘର ହବନି। ଶିଖାର ବାହାଘର ଅନ୍ୟତ୍ର ଠିକ ହେଇ ସାରିଛି।
ସେ କଥା ମୁଁ ଜାଣିଛି। ମମି ପରା ସେ କାର୍ଡଟା ମତେ ଦେଲା, ତାପରେ ଆଉ କଣ ବୁଝିବାକୁ ବାକି ଅଛି?
ସବୁ ତ ଜାଣିଛ, ପୁଣି କଣ ପାଇଁ ଜିନିଷ କିଣିବାକୁ ବାହାରି ପଡିଛ?
ଆମ ଘରେ ସିନା ବାହାଘର ହବନି, ହେଲେ ତମ ଘରେ ତ ବାହାଘର ହଉଛି। ଆମ ପୁରା ପରିବାରକୁ ତମ ମମି ନିମନ୍ତ୍ରଣ କରିଛନ୍ତି। ଆମେ କଣ ଆଶୀର୍ବାଦ ଦେବାକୁ ତମ ବାହାଘରକୁ ଯିବୁନି?
ରାଗ।
ହଁ ଭାଇ, ତୁ କହିଲୁ, ଶିଖା କେତେ ବଡ ଶିଳ୍ପପତିର ଝିଅ, ବାହାଘରକୁ କେତେ ବଡ ବଡ ଲୋକମାନେ ଆସିଥିବେ। ଆମେମାନେ ଯଦି ଏମିତି ଭଲ ଡ୍ରେସ ପିନ୍ଧି ନ ଯିବା, ତାହେଲେ ଏତେ ବଡ ବାହାଘର ସେ ଲୋକ ହସା ହେବେନି? ହଁ ପା, ତମେ କହିଲ, ଭାଇ ଆଉ ତମ ସମ୍ପର୍କ ବାବଦରେ କିଏ ବା ନ ଜାଣେ? ହଠାତ୍ ତୁମେ ଆଉ କାହାକୁ ବାହା ହଉଛ, ଏକଥା ଶୁଣି ଲୋକେ ଆଶ୍ଚର୍ଯ୍ୟ ହେବେ ସିନା, ହେଲେ ଆଗ ଖୋଜିବେ ଆମ ଘରୁ ତମ ପାଇଁ କଣ ଆସିଛି।
ସେମିତି ଗୋଟେ ଜବରଦସ୍ତ ଦୁଲ୍ହନ ଲେହେଙ୍ଗା ନହେଲେ ଲୋକେ ମୋ ଭାଇର ମଜାକ ଉଡେଇବେନି? ଏତେ ବଡ ବାହାଘରେ ଆମେ ଲୋକ ହସା ହବନି?
ଏ ପରାଗ, ଆରେ ତୋ ଉପରେ ହାତ ଉଠେଇ ମୁଁ ବହୁତ ବଡ଼ ଭୁଲ କରିଛି ରେ। ଛାଡ଼ ସେ କଥା ତୁ।
ଭାଇ, ମୁଁ ସବୁବେଳେ ବାପାଙ୍କୁ କହେ, ଶୀଘ୍ର ମୋ ଲାଇନ୍ କ୍ଲିୟର କର, ଶୀଘ୍ର ମୋ ଲାଇନ୍ କ୍ଲିୟର କର। ହେଲେ ମୋ ବାହାଘର ପାଇଁ ନୁହଁ, ଏଇ ଶିଖା ବାପାଙ୍କ ପାଇଁ। ମୋ ଜୀବନରେ ଗୋଟାଏ ସ୍ୱପ୍ନ ଥିଲା, କୋଉଦିନ ଏଇ ଶିଖା ପାଠକ ବନ୍ଦ କରି ମୁଁ ତାଙ୍କୁ ଭାଉଜ ବୋଲି ଡାକିବି। ହେଲେ ଆଜି ଭାବୁଛି ସେ ସ୍ୱପ୍ନ ମୋର କେବେ ପୁରା ହବନି, କେବେ ପୁରା ହବନି ସେ ସ୍ୱପ୍ନ।
ସାଥିରେ ସାଥିରେ ଏଇ ମୋ ଛାତିରେ ଦରଜ ଗଲୁ ତୁ ଦେଇ। କେମିତି ବାଞ୍ଚିବି ଏ ଦୁନିଆ ଆଜି ବେଦରଦି ଗଲୁ ତୁ ଦେଇ। ଜାଳୁଛି ମୁଁ ବତି ଏଇ ଗୋଟେ ରାତି, ଜାଳୁଛି ମୁଁ ବତି ଏଇ ଗୋଟେ ରାତି, ହେଇଯାଉ ସାତ ରାତି।